ଉପନିର୍ବାଚନ ବିଜେପି ଏବଂ ବିଜେଡି ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କଂଗ୍ରେସ ପାଇଁ। ଆମେ ଏଇଥିପାଇଁ କହୁଛୁ, କାରଣ ଭକ୍ତ ଦାସଙ୍କ ନେତୃତ୍ୱ ଲାଗିଛି ବାଜିରେ। ଭକ୍ତ ଦାସ ଯେବେଠୁ ଓଡ଼ିଶା କଂଗ୍ରେସର ନୂଆ ମଙ୍ଗୁଆଳ ହୋଇଛନ୍ତି, ସିଏ ଦଳକୁ, ସଂଗଠନକୁ ଏବଂ କର୍ମୀଙ୍କୁ ବଳ ଦେଇଛନ୍ତି। ସେ ନାରୀ ସୁରକ୍ଷା ପ୍ରସଙ୍ଗ ହେଉ କିମ୍ବା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ସବୁ ଘଟଣାକୁ ଟିକିନିଖି ରାଜ୍ୟ ସରକାରଙ୍କୁ ଅକଳରେ ପକାଇବା, ଦଳକୁ ଏକାଠି କରିବା, ପୁରୁଣା ନେତାଙ୍କୁ ଗୁରୁତ୍ୱ ଦେବା, ଯୁବକଙ୍କୁ ସୁଯୋଗ ଦେବା ଏବଂ ନିଜେ ଏହାର ନେତୃତ୍ୱ ନେବାର ସବୁ କିଛିର କ୍ୟାପ୍ଟେନ୍ ସାଜିଛନ୍ତି ଭକ୍ତ ଦାସ। ଆଉ ଭକ୍ତଙ୍କୁ ବଡ଼ ସୁଯୋଗ ମିଳିଛି ନୂଆପଡ଼ା ଉପନିର୍ବାଚନ। ଏମିତି ତ ନୂଆପଡ଼ା କଂଗ୍ରେସର ପୁରୁଣା ଗଡ଼ ଥିଲା, ଘାସିରାମ ମାଝୀ ଏହାର ଟ୍ରମ୍ପ କାର୍ଡ଼ ଥିଲେ। କିନ୍ତୁ 2024 ସାଧାରଣ ନିର୍ବାଚନରେ ଘାସିରାମ ମାଝୀଙ୍କୁ ଦଳ ଟିକେଟ୍ ଦେଇନଥିଲା। କିନ୍ତୁ ଘାସିରାମ ମାଝୀ ପ୍ରମାଣିତ କରିଦେଇଥିଲେ ଯେ ମୁଁ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ପ୍ରାର୍ଥୀ ହୋଇ ମଧ୍ୟ ଦ୍ୱିତୀୟ ନମ୍ବରରେ ରହିପାରିବି। ଏଇଭଳି ଏକ ଲୋକପ୍ରିୟତା ଏବଂ ଆଭିମୁଖ୍ୟ ନେଇ କଂଗ୍ରେସ ଯେତେବେଳେ ତାର ଦ୍ୱିତୀୟ ଇନିଂସ 2024 ସାଧାରଣ ନିର୍ବାଚନ ପରର ଯେଉଁ ସ୍ଥିତି ଆରମ୍ଭ କରିଥିଲା, ସେତେବେଳେ ଭକ୍ତ ଦାସ ହେଲେ ଦଳର ନୂଆ ସଭାପତି। ସେବେଠାରୁ କଂଗ୍ରେସ ଅନେକ ମାତ୍ରାରେ ସକ୍ରିୟ ହୋଇ ଉଠିଛି, ଦଳକୁ ବଳ ମିଳିଛି, କାର୍ଯ୍ୟକ୍ରମ ଶୃଙ୍ଖଳିତ ହେଉଛନ୍ତି, ପୁରୁଖା ଏବଂ ଯୁବମାନେ ଏକତ୍ରିତ ହୋଇଅଛନ୍ତି, କୌଣସି ବଡ଼ ଧରଣର ବିଶୃଙ୍ଖଳା ଆସିନି। ଏହାରି ଭିତରେ ନୂଆପଡ଼ା ଉପନିର୍ବାଚନ ଆଣିଦେଇଛି ଭକ୍ତ ଦାସକୁ ନୂଆ ସୁଯୋଗ। ଯଦି ଏହି ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ଏବଂ କଂଗ୍ରେସ ଜିତୁଛି, ତାହେଲେ 2029 ସାଧାରଣ ନିର୍ବାଚନକୁ ଗୋଟେ ନୂଆ ସମୀକରଣ ମିଳିବ ରାଜ୍ୟରେ। ଏଇଥିପାଇଁ ଏହା କୁହାଯାଉଛି ଯେ ଯେତେବେଳେ ବିଜେଡ଼ିର ପକ୍ଷଚ୍ଛେଦନ ହୋଇଚାଲିଛି, ଦଳ ଭିତରେ ଅନ୍ତଃ କନ୍ଦଳ ବଢ଼ି ଚାଲିଛି, ନବୀନକୁ ଭଲ ପାଉଥିବା ଲୋକେ ପାଣ୍ଡିଆନକୁ ଗ୍ରହଣ କରୁନାହାନ୍ତି ଏବଂ ପାଣ୍ଡିଆନଙ୍କ ଅନୁଗାମୀ ନବୀନକୁ ପ୍ରଶ୍ନ କରୁଛନ୍ତି, ସେଇଭଳି ପରିସ୍ଥିତିରେ ବିଜେଡ଼ି କ୍ୟାମ୍ପରୁ ପ୍ରାର୍ଥୀ ଚୋରି କରି ନେଇଛି ବିଜେପି ଏବଂ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ଦଳରେ ମିଶାଇ ଗୋଟେ ବଡ଼ ସମୀକରଣକୁ ପରିବର୍ତ୍ତନ କରିଦେଇଛି ବିଜେପି। ଏବଂ ବିଜେପି ବର୍ତ୍ତମାନ ଏକପାଖିଆ ଖୁସି ରହିଛି ଯେ ଆମେ ବର୍ତ୍ତମାନ ସରକାରରେ ଅଛୁ, ଆମ ପାଖରେ ନୂଆପଡ଼ାର ଶାସକ ଦଳର ତଥା ପୂର୍ବତନ ବିଧାୟକଙ୍କ ପୁଅ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଆମ ପାଖେ ଅଛି, ତାଙ୍କର ସିମ୍ପାଥି ବିଜେପିକୁ ମିଳିବ, ରାଜ୍ୟ ସରକାରଙ୍କୁ ମିଳିବ, ଲୋକଙ୍କର ସଂଗଠନ ମଧ୍ୟ ସେଠାରେ କାମ ଦେବ। ତେଣୁ ବିଜେପି ଖୁବ୍ ଖୁସି ଅଛି ଜୟ ଢୋଲକିଆଙ୍କୁ ନିଜ ଦଳରେ ମିଶାଇ। ଯଦିଓ ଜୟ ଢୋଲକିଆ ଏପର୍ଯ୍ୟନ୍ତ ପ୍ରାର୍ଥୀ ହୋଇନାହାନ୍ତି, କିନ୍ତୁ ଏକ ପ୍ରକାର ପ୍ରାର୍ଥୀ ହେବା ନିଶ୍ଚିନ୍ତ। ଅପରପକ୍ଷେ ବିଜେଡ଼ି ହାତରୁ ତ ଚାଲି ଯାଇଛନ୍ତି ଜୟ ଢୋଲକିଆ, କିନ୍ତୁ ବିଜେଡ଼ି ତାର ପୁରୁଣା ସଂଗଠନ ତଥା ସେଠାକାର ଆଦିବାସୀ ଭୋଟ, ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ଦଳର ସଂଗଠନ ସେଠାରେ କାମ କରିବ ବୋଲି ମନେ ମନେ ଚିନ୍ତା କରିଛି। ତେଣୁ ବିଜେଡ଼ି ବିଜେପି ଭିତରେ କିଏ ବାଜି ମାରୁଛି ତା ସମୟ କହିବ। କିନ୍ତୁ ଏକଥା ସତ ଯେ ଉପନିର୍ବାଚନରେ ସାଧାରଣତଃ ଶାସକ ଦଳ ଜିତିଥାଏ। ଏଠି ଦେଖାଯିବ ଯେ ଜୟଙ୍କୁ ନେଇ ଶାସକ ଦଳ ଜିତୁଛି କି ନାହିଁ। ଯଦି ଜିତୁଛି, ତାହେଲେ ଏଠି କେଉଁ ଫ୍ୟାକ୍ଟର କାମ କରିବ? ଅପରପକ୍ଷେ ବିଜେଡ଼ି ନିଜର ନବୀନ ଲିଗାସିକୁ ନେଇ, ସଂଗଠନକୁ ନେଇ ଜିତିପାରିବ ତ? ଏଭଳି ପ୍ରଶ୍ନ ଭିତରେ ବଡ଼ ସହଜ ପରିସ୍ଥିତିରେ ଅଛି କଂଗ୍ରେସ। ଦଳକୁ ଭଲ ନେତା ମିଳିଛନ୍ତି ଏବଂ ସ୍ଥାନୀୟ ଯେଉଁ ପ୍ରାର୍ଥୀ ଅଛନ୍ତି, କେବଳ କଂଗ୍ରେସ ହେଉଛି ଗୋଟିଏ ଦଳ ଯିଏ ନୂଆପଡ଼ାରେ ନିଜର ପ୍ରାର୍ଥୀ ସ୍ପଷ୍ଟ କରିସାରିଛି। ଘାସିରାମ ମାଝୀ ଯେ 1980, 85, 90 ମସିହାର ତିନି ତିନି ଥରର କଂଗ୍ରେସର ବିଧାୟକ ଥିଲେ, ଏପରିକି 2000 ପରେ ମଧ୍ୟ ଥରେ ବିଧାୟକ ହୋଇଛନ୍ତି। ଏହା ପରଠାରୁ ଯଦି ଆମେ ନୂଆପଡ଼ା ନିର୍ବାଚନର ଗଣିତ ଦେଖିବା, ତାହେଲେ ଘାସିରାମ ମାଝୀ ଅନେକ ସ୍ଥାନରେ ଜିତି ପାରିନାହାନ୍ତି, କିନ୍ତୁ କଡ଼ା ଟକ୍କର ଦେଇଛନ୍ତି। ଟିକେ ନଜର ପକାଇବା ପରିସଂଖ୍ୟାନ ଉପରେ। ବିଗତ ଇଲେକ୍ସନରେ 2024ରେ ଯେତେବେଳେ ବିଜେଡ଼ି ରାଜେନ୍ଦ୍ର ଢୋଲକିଆଙ୍କୁ ପ୍ରାର୍ଥୀ କରିଥିଲା, ସେତେବେଳେ ସ୍ୱାଧୀନ ଭାବେ ଛିଡ଼ା ହେଇଥିଲେ ଘାସିରାମ ମାଝୀ ଏବଂ ଘାସିରାମ ମାଝୀ ସେତେବେଳେ 50,941ଟି ଭୋଟ ପାଇଥିଲେ ଏବଂ ବିଜେଡ଼ିର ଯେ ବିଜୟୀ ପ୍ରାର୍ଥୀ ଥିଲେ ରାଜେନ୍ଦ୍ର ଢୋଲକିଆ, ସିଏ ପାଇଥିଲେ 61,862। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘାସିରାମ ମାଝୀ ସ୍ୱାଧୀନ ଭାବେ ଠିଆ ହୋଇ ମଧ୍ୟ ମାତ୍ର 10,881ଟି ଭୋଟରେ ହାରି ଯାଇଥିଲେ, ମାତ୍ର 10,881ଟି ଭୋଟରେ। ଏବଂ ଯେଉଁ ଦଳ ବର୍ତ୍ତମାନ ଶାସନରେ ଅଛି ବିଜେପି, ତା ପ୍ରାର୍ଥୀ ପାଇଥିଲେ ମାତ୍ର 44,814ଟି ଭୋଟ। ଅର୍ଥାତ୍ ସ୍ୱାଧୀନ ଭାବେ ଛିଡ଼ା ହେଇଥିବା ଘାସିରାମ ମାଝୀ 50,941 ଭୋଟ ପାଇ ଦ୍ୱିତୀୟ ପୋଜିସନରେ ଥିଲେ। ସେହିଭଳି 2019 ସାଧାରଣ ନିର୍ବାଚନରେ ରାଜେନ୍ଦ୍ର ଢୋଲକିଆ ବିଜେଡ଼ିରୁ ଛିଡ଼ା ହୋଇଥିଲେ, କିନ୍ତୁ ଘାସିରାମ ମାଝୀ କଂଗ୍ରେସରୁ ଛିଡ଼ା ହୋଇଥିଲେ ଏବଂ ପାଇଥିଲେ 45,317ଟି ଭୋଟ, ଅର୍ଥାତ୍ ରାଜେନ୍ଦ୍ର ଢୋଲକିଆଙ୍କଠୁ 20,330 ଭୋଟରେ ହାରିଯାଇଥିଲେ। ଏ ବ୍ୟବଧାନ ମଧ୍ୟ ସେତେ ବଡ଼ ନୁହେଁ, ଖାସ କରି କଂଗ୍ରେସ ଯେତେବେଳେ ତୃତୀୟ ନମ୍ବରରେ ଥିଲା ସେଇଭଳି ପରିସ୍ଥିତିରେ। ଏବେ ନଜର ପକାଇବା, 2014 ସାଧାରଣ ନିର୍ବାଚନରେ ବିଜେପିରୁ ବସନ୍ତ ପଣ୍ଡା ସେଠାରେ ପ୍ରାର୍ଥୀ ହୋଇଥିଲେ, ବିଜୟୀ ହୋଇଥିଲେ। ସେତେବେଳେ ମଧ୍ୟ ତୃତୀୟ ନମ୍ବରରେ ଥିଲେ ଘାସିରାମ ମାଝୀ, ଭୋଟ ପାଇଥିଲେ 39,664ଟି ଏବଂ ମାର୍ଜିନ୍ କେତେ ଥିଲା ବିଜୟୀ ପ୍ରାର୍ଥୀଙ୍କ ଠାରୁ? ମାତ୍ର 16,163ଟି। ତେଣୁ ଏଠି ଘାସିରାମ ମାଝୀଙ୍କ ପଲ୍ଲା ଭାରି ଅଛି, କିନ୍ତୁ ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଘାସିରାମ ମାଝୀଙ୍କ ହେଉଛି ପ୍ରାର୍ଥୀତ୍ୱ, କ୍ୟାପ୍ଟେନସିପ୍ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଭକ୍ତ ଦାସ। ଭକ୍ତ ଦାସ ନୂଆ ମଙ୍ଗୁଆଳ ହୋଇଛନ୍ତି। ଫେବୃଆରୀ ମାସରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଆକ୍ତାମାକ୍ତା କରିଛନ୍ତି। ଏଇଭଳି ପରିସ୍ଥିତିରେ ଯେତେବେଳେ ଉପନିର୍ବାଚନ ଆସିଛି, ବିଜେଡ଼ି ବିଜେପିର ଭାଗବଣ୍ଟା ବାଡ଼ିଆପିଟା ଭିତରେ ସହଜ ପରିସ୍ଥିତିରେ ପହଞ୍ଚି ଯାଇଛି କଂଗ୍ରେସ ଏବଂ ଭକ୍ତ ଦାସ। ତେଣୁ ଭକ୍ତ ଦାସଙ୍କର ଏବେ କଚେ ପୁଅ ବାର ଏବଂ ତାଙ୍କର ପଞ୍ଚମରେ ବୃହସ୍ପତି। ଘାସିରାମ ମାଝୀଙ୍କର ଲୋକପ୍ରିୟତା ଏବଂ ପୁରୁଖା ନେତା ଏବଂ କଂଗ୍ରେସ ପ୍ରତି ଧୀରେ ଧୀରେ ଲୋକମାନଙ୍କର ଗୋଟେ ସେକେଣ୍ଡ ଅପସନ୍ ବଦଳରେ, ଥାର୍ଡ଼ ଅପସନ୍ ବଦଳରେ ସେକେଣ୍ଡ ଅପସନ୍ ହୋଇଯାଇଛି କଂଗ୍ରେସ। ତେଣୁ ଦେଖିବା ଭକ୍ତ ଦାସ ଏହି ଉପନିର୍ବାଚନରେ ନିଜର ପ୍ରତିନିଧିତ୍ୱ, ନିଜର କ୍ୟାପ୍ଟେନସିପ୍ କେତେ ପ୍ରତିପାଦିତ କରୁଛନ୍ତି ଏବଂ ଘାସିରାମ ଯାହାଙ୍କୁ ଟିକେଟ୍ ଦରକାର ନାହିଁ, ବିନା ଟିକେଟ୍ରେ ଯିଏ ସେକେଣ୍ଡ ପୋଜିସନରେ ଥିଲେ ସେ ଜିତୁଛନ୍ତି। ଯଦି ଏଠି କଂଗ୍ରେସ ଜିତୁଛି, ଘାସିରାମ ମାଝୀ ତ ବିଜୟୀ ହେବେ, ତାଠୁ ବଡ଼ ବିଜୟ କାଳେ ଭକ୍ତ ଦାସଙ୍କର ହେବ, କାଳେ କଂଗ୍ରେସର ହେବ ଏବଂ 2029 ପାଇଁ ଏକ ପଥ ପ୍ରସ୍ତୁତ ହେବ। ତେଣୁ ଏଇ 2025 ନୂଆପଡ଼ା ଉପନିର୍ବାଚନ ଭକ୍ତଙ୍କ ପାଇଁ ଏସିଡ୍ ଟେଷ୍ଟ ଏବଂ ତାଙ୍କ ପ୍ରତିନିଧିତ୍ୱ ବା ଲିଡରସିପ୍ର କେତେ ଗୁରୁତ୍ୱ ରହୁଛି ତା ନୂଆପଡ଼ାବାସୀ ବର୍ତ୍ତମାନ ଆଗକୁ ନିର୍ଦ୍ଧାରଣ କରିବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।